ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଇଂଲିଶରେ ଇ ପରେ କ'ଣ ଅଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଇଂଲିଶରେ ଇ ପରେ କ'ଣ ଅଛି? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର ଏଫ୍। ପରବର୍ତ୍ତୀ ପ୍ରଶ୍ନ, ହିଅର୍ ଏବଂ ଦେୟାର ମଧ୍ୟରେ ପାର୍ଥକ୍ୟ କ'ଣ? ହିଅର୍ ଏବଂ ଦେୟାର ମଧ୍ୟରେ ପାର୍ଥକ୍ୟ କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର ଟିର ପାର୍ଥକ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶାଶୁଙ୍କୁ କଫି ଦରକାର ଏବଂ ସ୍ୱାମୀଙ୍କୁ ଚା। ସ୍ତ୍ରୀ ପ୍ରଥମେ କ'ଣ କରିବେ? ଶାଶୁଙ୍କୁ କଫି ଦରକାର ଏବଂ ସ୍ୱାମୀଙ୍କୁ ଚା। ସ୍ତ୍ରୀ ପ୍ରଥମେ କ'ଣ କରିବେ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର ଗ୍ୟାସ୍ ଅନ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଘରେ ଜଣେ ଅନ୍ଧ, ଜଣେ ଛୋଟା ଏବଂ ଜଣେ କାଲା ରହୁଛନ୍ତି। ତେବେ ଅଟା ପେଷେଇବା ପାଇଁ କିଏ ଯିବ? ଗୋଟିଏ ଘରେ ଜଣେ ଅନ୍ଧ, ଜଣେ ଛୋଟା ଏବଂ ଜଣେ କାଲା ରହୁଛନ୍ତି। ତେବେ ଅଟା ପେଶିବା ପାଇଁ କିଏ ଯିବ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର କେହି ନୁହେଁ, କାରଣ ଅଟାକୁ ପେଶିବା ଦରକାର ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଗୋଟିଏ ଆଙ୍ଗୁଳିରେ 5 ସେକେଣ୍ଡରେ 5 ଜଣକୁ ଉପରକୁ ପଠାଇଦେଲା। ସେ କିଏ ଥିଲା? ଜଣେ ବ୍ୟକ୍ତି ଗୋଟିଏ ଆଙ୍ଗୁଳିରେ 5 ସେକେଣ୍ଡରେ 5 ଜଣକୁ ଉପରକୁ ପଠାଇଦେଲା। ସେ କିଏ ଥିଲା? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର ଲିଫ୍ଟମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ରାମୁର 6 ବର୍ଷ ବେଳେ ତାର ଭଉଣୀର ବୟସ ତାର ଅଧା ଥିଲା। ରାମୁକୁ 40 ବର୍ଷ ବେଳେ ତା ଭଉଣୀର ବୟସ କେତେ ହୋଇଥିବ? ରାମୁର 6 ବର୍ଷ ବେଳେ ତା ଭଉଣୀର ବୟସ ତାର ଅଧା ଥିଲା। ରାମୁକୁ 40 ବର୍ଷ ବେଳେ ତା ଭଉଣୀର ବୟସ କେତେ ହୋଇଥିବ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର ଆପଣମାନେ ହୁଏତ 20 ବର୍ଷ ଭାବିଥାଇପାରନ୍ତି, କିନ୍ତୁ ଏହାର ଉତ୍ତରଟି 37 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଆପଣ ଗୋଟିଏ ଏମିତି ରୁମରେ ଅଛନ୍ତି ଯେଉଁଠାରେ ମାଙ୍କଡ଼ ହାତରେ କଦଳୀ, ଠେକୁଆ ହାତରେ ଗାଜର ଏବଂ କୁକୁର ମୁହଁରେ ହାଡ଼ ଅଛି। ସେଠାରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ? ଆପଣ ଗୋଟିଏ ଏମିତି ରୁମରେ ଅଛନ୍ତି ଯେଉଁଠାରେ ମାଙ୍କଡ଼ ହାତରେ କଦଳୀ, ଠେକୁଆ ହାତରେ ଗାଜର ଏବଂ କୁକୁର ମୁହଁରେ ହାଡ଼ ଅଛି। ସେଠାରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର ଆପଣ। ପରବର୍ତ୍ତୀ ପ୍ରଶ୍ନ, ଆପଣ କ୍ଷୀର ଆଣିବା ପାଇଁ ଯାଇଛନ୍ତି। କ୍ଷୀରବାଲା ପାଖରେ ଗୋଟିଏ 3 ଲିଟର ପଳା ଏବଂ ଗୋଟିଏ 5 ଲିଟର ପଳା ଅଛି। ଆପଣଙ୍କୁ 1 ଲିଟର କ୍ଷୀର ଦରକାର। କ୍ଷୀରବାଲା କେମିତି ଦେବ? ଆପଣ କ୍ଷୀର ଆଣିବା ପାଇଁ ଯାଇଛନ୍ତି। କ୍ଷୀରବାଲା ପାଖରେ ଗୋଟିଏ 3 ଲିଟର ପଳା ଏବଂ ଗୋଟିଏ 5 ଲିଟର ପଳା ଅଛି। ଆପଣଙ୍କୁ 1 ଲିଟର କ୍ଷୀର ଦରକାର। କ୍ଷୀରବାଲା କେମିତି ଦେବ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର, ପ୍ରଥମେ 3 ଲିଟର ପଳାରେ କ୍ଷୀର ନେଇ 5 ଲିଟର ପଳାରେ ଢାଳିବ। ପୁଣି ଥରେ 3 ଲିଟର ପଳାରେ କ୍ଷୀର ନେଇ 5 ଲିଟର ପଳାରେ 2 ଲିଟର ଢାଳିବ ଏବଂ ବାକି ରହିବ 1 ଲିଟର, ତାହା ଆପଣଙ୍କୁ ଦେବ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଗୁରୁବାର ପୂର୍ବରୁ ଶୁକ୍ରବାର ଆସିଥାଏ? କେଉଁଠାରେ ଗୁରୁବାର ପୂର୍ବରୁ ଶୁକ୍ରବାର ଆସିଥାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର ଡିକ୍ସନାରୀ, କାରଣ ଡିକ୍ସନାରୀରେ ୱାର୍ଡ଼ ଗୁଡ଼ିକ ଆଲଫାବେଟିକାଲି ଥାଏ। ଯେହେତୁ ଗୁରୁବାରର ଇଂରାଜୀ ଥର୍ସଡେ ଏବଂ ଶୁକ୍ରବାରର ଇଂରାଜୀ ଫ୍ରାଇଡେ, ତେଣୁ ଆଲଫାବେଟିକାଲି ଏଫ୍ ଆସିବ, ତାପରେ ଟି ଆସିବ, ମାନେ ଫ୍ରାଇଡେ ପରେ ଥର୍ସଡେ ଆସିବ। ପରବର୍ତ୍ତୀ ପ୍ରଶ୍ନ, ନଦୀର ମାଛମାନେ କେଉଁ ବ୍ୟାଙ୍କକୁ ଯାଇପାରିବେ? ନଦୀର ମାଛମାନେ କେଉଁ ବ୍ୟାଙ୍କକୁ ଯାଇପାରିବେ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ରିଭର ବ୍ୟାଙ୍କ, ମାନେ ନଦୀ କୂଳ। ନଦୀର ମାଛମାନେ ନଦୀ କୂଳକୁ ଯାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଢଗଢମାଳି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।